ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟକ ନାୟିକା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରଦା ପରୀରୁ ମଞ୍ଚ ସୁନ୍ଦରୀ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ରୂପସୀ ମହାପାତ୍ର ଅରଫ ରୂପସୀ ମ୍ୟାଡ଼ାମ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା ସେ ପରଦା ପରୀରୁ ମଞ୍ଚ ସୁନ୍ଦରୀ କେମିତି, ସେ ପରଦାରୁ ଯାତ୍ରା ମଞ୍ଚକୁ ଆସିଲେ, କ'ଣ ରହିଛି ତାଙ୍କର ସ୍ମୃତି ଏବଂ ଅନୁଭୂତି। ତ ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଦର୍ଶକ, ପରଦା ପରୀରୁ ରୂପସୀ ମ୍ୟାଡ଼ାମ ମଞ୍ଚ ସୁନ୍ଦରୀ, କ'ଣ କହିବେ?
ନମସ୍କାର। ପରଦାରେ ଯେତିକି ଲୋକମାନଙ୍କର ଭଲ ପାଇବା ସାଉଁଟିଥିଲି, ଏବେ ମଞ୍ଚରେ ମଧ୍ୟ ଲୋକଙ୍କ ଭଲ ପାଇବା ସେତିକି ସାଉଁଟୁଛି। ଆଶା କରୁଛି ଲୋକମାନେ ଆହୁରି ଭଲ ପାଇବା ଦେବେ, ଆହୁରି ସ୍ନେହ ଦେବେ।
ଏ ବର୍ଷ ପ୍ରଥମ ଥର କରି ଯାତ୍ରା ଅଶୋକ ସମ୍ରାଟରେ ପାଦ ଥାପିଛନ୍ତି, କ'ଣ ମାନେ ଅନୁଭୂତି ସ୍ମୃତି ରହିଛି?
ଅନୁଭୂତି ଭଲ ରହିଛି। ଆମର ସିରିଏଲ ଆଉ ମଞ୍ଚ ଯାତ୍ରା ଏ ଭିତରେ ବହୁତ ଡିଫରେନ୍ସ ଅଛି। ଫିର୍ ବି ସବୁ କିଛି ଷ୍ଟ୍ରଗଲ୍ କରି କରିକି ଆଜି ପର୍ଯ୍ୟନ୍ତ ଚାଲିଛୁ। ବର୍ଷ ଶେଷ ହେବାକୁ ବସିଲାଣି, ଇଭେନ୍ ଆର ବର୍ଷ ପାଇଁ ମଧ୍ୟ ଏଗ୍ରିମେଣ୍ଟ ବି ସରିଛି। ତ ଭାବୁଛି ଦର୍ଶକମାନେ ଯେତିକି ଭଲ ପାଇବା ମୋତେ ସିରିଏଲରେ ଦେଉଥିଲେ, ମଞ୍ଚରେ ମଧ୍ୟ ସେତିକି ଦେବେ ଆଉ ଦେଉଛନ୍ତି।
ରୂପସୀ ମ୍ୟାଡ଼ାମଙ୍କୁ ଯଦି ଆଉ ଗୋଟେ ଭଲ ଚାନ୍ସ ମିଳେ କିମ୍ବା ଫିଲ୍ମ ହଉ କିମ୍ବା ବଲିଉଡ, ସେ ଯାତ୍ରା ଛାଡ଼ିବେ ନା ଫିଲ୍ମକୁ ଯିବେ?
ସେମିତି କହିହେବନି, ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ। ମୁଁ ଚାହୁଁଛି ଯେ ମୁଁ ଯାତ୍ରା ସହିତ ସିରିଏଲ, ସିନେମା ସବୁ କିଛି କରିବି। ଯଦି ମୋତେ ଫିଲ୍ମରେ ଅପରଚୁନିଟି ଆସିଲା, ତ ମଝିରେ ଆସିଥିଲା ମୋତେ ସିରିଏଲ ପାଇଁ, ବଟ୍ ଯେହେତୁ ମୁଁ ଏପଟେ ବହୁତ ବିଜି ହେଇଯାଇଛି, ତ ମୁଁ ସେଥିପାଇଁ ଯାଇପାରୁନି ସିରିଏଲକୁ। ଏଇ ଯାତ୍ରାରେ ହିଁ ରହିଯାଇଛି। ବହୁତ ଲୋକ ମୋତେ ମେସେଜ ବି କରୁଛନ୍ତି ସିରିଏଲକୁ କରୁନ, ବଟ୍ ଟିକେ ଟାଇମ୍ ମିଳିଗଲେ ଆଶା କରୁଛି ବହୁତ ଜଲ୍ଦି ସିରିଏଲକୁ ବି ଆସିବି ଆଉ ଲୋକମାନେ ଯୋଉଟା ଚାହୁଁଛନ୍ତି ତାଙ୍କୁ ସେତିକି ମନୋରଞ୍ଜନ ମଧ୍ୟ ଦେବି।
ରୂପସୀ ମ୍ୟାଡ଼ାମ, ଆଉ ଗୋଟେ କଥା, ଯାତ୍ରାରେ ବେଶୀ କଷ୍ଟ ଅନୁଭବ ଲାଗୁଛି ନା ସିରିଏଲରେ?
ଯାତ୍ରାରେ ବି କଷ୍ଟ ଅଛି, ସିରିଏଲରେ ବି କଷ୍ଟ ଅଛି। ଯାତ୍ରାରେ ଆମେ ଜାଣି ନେଉଛୁ ଯେ ଆମକୁ ରାତିଟା ଅନିଦ୍ରା ହେବାର ଅଛି, ବଟ୍ ସିରିଏଲରେ ସେମିତି କିଛି ବି ଜଣା ନଥାଏ। ହୋଲ୍ ଡେ ହୋଲ୍ ନାଇଟ୍, ତାପରେ ପୁଣି ହୋଲ୍ ଡେ ହୋଲ୍ ନାଇଟ୍, ଏମିତି ସୁଟିଂରେ ବହୁତ ଟାୟାର୍ଡ ଲାଗେ। ବଟ୍ ଯାତ୍ରାରେ ଆମେ ଜାଣିଛୁ ଯେ ଆମକୁ ରାତିଟା ହିଁ ଅନିଦ୍ରା ହେବାକୁ ପଡ଼ିବ।
ଆଉ ଗୋଟେ କଥା, ନାଟକ ପରିବେଷଣ ବେଳେ ବେଶୀ କଷ୍ଟ ଅନୁଭୂତି ହେଇଥାଏ ନା ନାଟକ ଶିଖିଲା ବେଳେ?
ଶିଖିଲା ବେଳେ ଯେତିକି କଷ୍ଟ, ପରିବେଷଣ ବେଳେ ବି ସେତିକି କଷ୍ଟ, କିନ୍ତୁ ଶିଖିଗଲା ପରେ ଆଉ କିଛି କଷ୍ଟ ଲାଗେନି। ଶିଖିବା ଟାଇମରେ ଟିକେ କଷ୍ଟ ଲାଗେ।
ଆଉ ଗୋଟେ କଥା କୁହାଯାଏ, ଦର୍ଶକଙ୍କର ତାଳି ଆପଣଙ୍କ ପେଟରେ ଭାତ ଥାଳି, କଳାକାର ପାଖରେ ଭାତ ଥାଳି, ଆ ତାତ୍ପର୍ଯ୍ୟଟା କ'ଣ?
ତାତ୍ପର୍ଯ୍ୟ ଆକ୍ଚୁଆଲି ସେଇଆ, ଦର୍ଶକ ଯେତିକି ତାଳି ମାରିବେ ଆମମାନଙ୍କୁ ସେତିକି କଷ୍ଟ କଲେ ବି ଦର୍ଶକଙ୍କ ତାଳି ଆସିଗଲା ପରେ ସେ କଷ୍ଟର ମାନେ ଭ୍ୟାଲ୍ୟୁ କିଛି ବି ରହେନି, ବହୁତ ଖୁସି ଲାଗେ।
ଆଜି ବାଲେଶ୍ୱରରେ ଏତେ ବର୍ଷା ସତ୍ତ୍ୱେ ବି କ'ଣ ଭାବି ପାରିଥିଲେ ନାଟକ ପରିବେଷଣ କରିବେ ନା ନାଟକ
ନାଇଁ, ଆକ୍ଚୁଆଲି ମୁଁ ଭାବିନି ଯାତ୍ରା ବନ୍ଦ ହେଇଯିବ, ସେଟା ମୁଁ ମିଛ କହିନଥିଲି। ବଟ୍ ଯେହେତୁ ଜଣେଇଲେ ଯେ ନା ଯାତ୍ରା ହବ, ତ ମୁଁ ଭୁବନେଶ୍ୱରରେ ଯାତ୍ରା କରିବି। ଆଉ ବର୍ଷା ପ୍ରବଳ ମାତ୍ରାରେ ହଉଛି, ମାନେ ଅନବିଲିଭେବଲ ଭାବରେ ବର୍ଷା।
ତା ସତ୍ତ୍ୱେ ବି ବାଲେଶ୍ୱରରେ ଆଜି ପ୍ରୋଗ୍ରାମ କରୁଛନ୍ତି, ନାଟକ କରୁଛନ୍ତି, ଦର୍ଶକମାନଙ୍କ ଉତ୍ସାହ ଆଗ୍ରହ କ'ଣ କହିବେ?
ଦର୍ଶକ ଏଠି ବହୁତ ଉତ୍ସାହର ସହିତ ବର୍ଷା ଆଉ ବହୁତ ମାନେ ମାଇଣ୍ଡ ଦେଖୁଛନ୍ତି, ଯାହା ହଉ ଏତେ ବର୍ଷାରେ ଦର୍ଶକ ଦେଖୁଛନ୍ତି, ମାନିବାକୁ ପଡ଼ିବ। ଦର୍ଶକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମକୁ ଯେତିକି କଷ୍ଟ ଲାଗୁଛି ବର୍ଷାରେ ନାଟକ କରିବା ପାଇଁ, ଦର୍ଶକଙ୍କ ଖୁସି ଦେଖିକି ବହୁତ ମଜା ଲାଗୁଛି।
ସର୍ବାଶେଷରେ ରୂପସୀ ମ୍ୟାଡ଼ାମ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ? ମାନେ ବର୍ଷ ସରିବା ପାଇଁ ଯାଉଛି।
ସମସ୍ତ ସରିବା ପାଇଁ ଯାଉଛି, ଆଗକୁ ନୂଆ ନୂଆ ନାଟକ ହବ, ନୂଆ ନୂଆ କ୍ୟାରେକ୍ଟର ନେଇକି ମୁଁ ଆସିବି। ଆଶା କରୁଛି ଆପଣ ଏବେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେତିକି ଭଲ ପାଇବା ଦେବେ। Thank
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ଶୁଣୁଥିଲେ ପରଦା ପରୀରୁ ମଞ୍ଚ ସୁନ୍ଦରୀ ରୂପସୀ ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ, ଯେମିତି ଦର୍ଶକମାନଙ୍କ ତାଳି ତାଙ୍କ ପେଟରେ ଭାତ ଥାଳି, ଏମିତି ଦର୍ଶକମାନେ ଆସନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ନୀଳଗିରି କିରଞ୍ଜିତ ମିଶ୍ର, ବି ନ୍ୟୁଜ୍ ଓଡ଼ିଶା।